ଜରାଜୀର୍ଣ୍ଣ ଅବସ୍ଥାରେ କେନ୍ଦୁଝର ପୌରାଞ୍ଚଳର ଏକ ଅନ୍ୟତମ ପ୍ରାଚୀନ ଶିକ୍ଷାନୁଷ୍ଠାନ, ଯେଉଁଠି ଭାଙ୍ଗି ରୁଜି ଯାଇଛି ପୁରୁଣା କୋଠା। 1959 ମସିହାରୁ ସ୍ଥାପିତ ମ୍ୟୁନିସିପାଲ ହାଇସ୍କୁଲ ପ୍ରଶାସନିକ ଉଦାସୀନତା ଯୋଗୁଁ ଜରାଜୀର୍ଣ୍ଣ ହୋଇ ପଡ଼ି ରହିଥିବାର ଆସିଛି ଅଭିଯୋଗ। 1959 ମସିହାରେ ସ୍ଥାପିତ ଏହି ସର୍ବପୁରାତନ ବିଦ୍ୟାଳୟ ପ୍ରଥମେ କେନ୍ଦୁଝରଗଡ଼ ମ୍ୟୁନିସିପାଲିଟି ଅଧୀନରେ ଚାଲିଥିବା ବେଳେ ପରେ ଏହା ସରକାରଙ୍କ ଶିକ୍ଷା ବିଭାଗ ହାତକୁ ଯାଇଥିଲା। ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଚାଲିଥିଲେ ବି ଜିଲ୍ଲା ପ୍ରଶାସନର ଅବହେଳା ଯୋଗୁଁ ଆଜି ବିଦ୍ୟାଳୟର ସ୍ଥିତି ଦୟନୀୟ। ପୁରୁଣା ଗୃହଗୁଡ଼ିକ ଭାଙ୍ଗି ନଷ୍ଟ ହୋଇଯାଇଛି। ଦୀର୍ଘଦିନ ହେବ ନା ଏହାର ମରାମତି ହେଉଛି ନା ନୂତନ ଗୃହ ନିର୍ମାଣ କରାଯାଇଛି। ଯେଉଁ ଗୋଟିଏ ଦୁଇଟି ଘର ଭଲ ଅଛି, ସେଥିରେ ଗୋଟିଏ ରୁମ୍ରେ 5ରୁ 6ଟି ଶ୍ରେଣୀର ଛାତ୍ରଛାତ୍ରୀ ଖୁନ୍ଦାଖୁନ୍ଦି ହୋଇ ବସୁଛନ୍ତି। ତେଣୁ ଏହା ଉପରେ ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି।
ଏଇ ସ୍କୁଲର ପରିସ୍ଥିତି ବହୁତ ଖରାପ ହେଇଛି ଏଇଟା, କାରଣ ପୁରୁଣା ଆମର କେତେ କାଳର ସ୍କୁଲ। ଏଠି ସବୁ ପିଲାମାନେ ପାଠ ପଢ଼ିକି ଯାଇକି ବଡ଼ ବଡ଼ ଅଫିସର ଚାକିରି, କିଏ ମାଷ୍ଟର, କିଏ ବହୁତ ଅନେକ ପ୍ରକାର ଚାକିରି କରିଛନ୍ତି। କିନ୍ତୁ ଏ ସ୍କୁଲଟା ଆମର ଏମିତି ପରିସ୍ଥିତିରେ ଆସିକି ପହଞ୍ଚିଲା ଯେ ଘର ଆଜବେଷ୍ଟ ଉପରେ ପୁରା ଭାଙ୍ଗି ଯାଇଛି। ଯେହେତୁ ଭାଙ୍ଗି ଯିବାରୁ ପିଲା ଆମର ତଳେ ଚଟାଣରେ ବସିକି ପାଠ ପଢ଼ି ପାରୁନାହାନ୍ତି। ବର୍ଷା ହେଲେ ଉପରୁ ପାଣି ସବୁ ଦର ଦର ଗଳୁଛି, ପିଲା ସେଥିରେ ମ୍ୟାଡ଼ାମ ମାନେ ଛୁଟି କରିଦେଉଛନ୍ତି।
ସ୍କୁଲର ଆଜ୍ଞା ଅବସ୍ଥା ଟିକେ ଖରାପ ଅଛି, ବହୁତ ହିଁ ଖରାପ ଅଛି ସ୍କୁଲ ଆଜ୍ଞା। ଦେଖନ୍ତୁ, ମାଟି ବି ଅଛି, ମାଟି କାଦୁଅ ପୁରାପୁରି, ବାଉଣ୍ଡ୍ରି ତ ପୁରାପୁରି ଯାଇଛି ଖରାପ ହେଇ। ତାପରେ ସ୍କୁଲର ଆମର ଯୋଉ ହତା ଗଲା, ତାପରେ ଏଇ ଉପର ଗୁଡ଼ାକ ସବୁ ଭାଙ୍ଗି ଯାଇଛି। ଏ ସ୍କୁଲକୁ ଛୁଆ ଆସିପାରୁନାହାନ୍ତି। ଆସିଲେ ବି ଆଜ୍ଞା ବର୍ଷାରେ ଆଜ୍ଞା କେମିତି ପାଠ ପଢ଼ିବେ? ପାଠ ପଢ଼ିବା ପାଇଁ ଚାହିଁଲେ ବି ସେମାନେ ତ ଉପର ଆଡ଼େ ପାଣି ପଡ଼ୁଛି। ଗୋଟେ କ୍ଲାସରେ ଆଜ୍ଞା ଚାରିଟା ପାଞ୍ଚଟା କ୍ଲାସରେ ବସୁଛନ୍ତି, ଏ ଗୋଟେ କ୍ଲାସରେ ବସୁଛନ୍ତି, ପାଠ ପଢ଼ିବେ କେମିତି ଆଜ୍ଞା?
ସ୍କୁଲର ଅବସ୍ଥା ତ ଏମିତିରେ ବି ସବୁ ସ୍କୁଲ କ୍ଲାସ, ଏଇ କ୍ଲାସ ରୁମ୍ ବି ଫାଟି ଯାଇଛି, ଆଉ ଉପର ବି ଟାଇଲ ସବୁ ଏଗା ସବୁ ଫାଟି ଯାଇଛି। ସବୁ ପାଣି ଗଳୁଛି, ଛୁଆମାନେ ବି ପାଠ ପଢି ପାରୁନାହାନ୍ତି, କିଛି ନାହିଁ। ଗୋଟେ ରୁମରେ ବସୁଛନ୍ତି 5ଟା କ୍ଲାସର ଛୁଆ ଗୋଟେ ରୁମରେ, ଯୋଉଟା ଭଲ ଅଛି ତଳଟା, ସେଠି ବସୁଛନ୍ତି ଛୁଆମାନେ। ଆଉ ଆମେ ସରକାରକୁ ଏତିକି ଅନୁରୋଧ କରିମୁ ଯେ ସ୍କୁଲ ପାଇଁ କିଛିଟା ସହାୟତା ହେଲେ ସ୍କୁଲର ଟିକେ ଉନ୍ନତି ହେତା। ଯୋଉ ଆମ ଛୁଆମାନେ ବସିକି ପାଠ ପଢି ପାରୁନାହାନ୍ତି, ତଳ ଉପର ଟିକେ କାମ ଟିକେ ରିପେୟାରିଂ କାମ ଭଳିଆ କରିଦେଲେ ଚିରଉପକୃତ ହେତୁ। ଆଉ
କେନ୍ଦୁଝର ପୌରାଞ୍ଚଳର ଏହି ମ୍ୟୁନିସିପାଲ ହାଇସ୍କୁଲରେ ଏକର ଏକର ନିଜସ୍ୱ ଜାଗା ଥାଇ ସୁଦ୍ଧା ବିଦ୍ୟାଳୟର ଏଭଳି ଦୁରାବସ୍ଥା ଯୋଗୁଁ ଦିନକୁ ଦିନ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମିବାରେ ଲାଗିଛି। ସ୍କୁଲରେ ନୂତନ ଗୃହ ନିର୍ମାଣ ସହ ପୁରୁଣା ଗୃହର ତୁରନ୍ତ ମରାମତି ପାଇଁ ଦାବି ଜୋର ଧରିଛି।
ଇଏ ଆଜ୍ଞା ପୁରୁଣା ବଜାରରେ ଯେଉଁ ମ୍ୟୁନିସିପାଲିଟି ହାଇସ୍କୁଲ, ଇଏ ଆଜ୍ଞା ମ୍ୟୁନିସିପାଲିଟି ଅଣ୍ଡରରେ ପ୍ରଥମରୁ ଥିଲା, ଏବେ ଆଜ୍ଞା ଗଭର୍ଣ୍ଣମେଣ୍ଟ ନେଇଯାଇଛି। ବର୍ତ୍ତମାନ ଆଜ୍ଞା ଏଠି ବାଲବାଟିକାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି ପ୍ରାୟ 160 ଜଣ। ଆଉ ବର୍ତ୍ତମାନ ଆଜ୍ଞା କିଛି ଘର ଆଜ୍ଞା ଡିଏମ୍ଏଫ୍ ପଇସାରୁ ହେଇଛି, ଆଉ ଯେଉଁ ଯେତିକ ଘର ରହିଲା ଆଜ୍ଞା ସବୁ ଭାଙ୍ଗିକି ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାରେ, ପାଣି ଗଳୁଛି, ଛୁଆମାନେ ସେଠି ବସି ପାରୁନାହାନ୍ତି। ଗୋଟେ ଗୋଟେ କ୍ଲାସରେ ଯେଉଁ ନୂଆ ଘର ଯେଉଁ ହେଇଛି, ଗୋଟେ କ୍ଲାସରେ ତିନିଟା ଚାରିଟା କ୍ଲାସ ଚାଲିଛି। ଆଗରୁ ଜିଲ୍ଲା ପ୍ରଶାସନକୁ ଜଣେଇଛି, ସ୍କୁଲ କମିଟି ବି ଏ ବାବଦରେ ଆପ୍ଲିକେସନ ଦେଇଛି, ଆଉ କିନ୍ତୁ ଏପର୍ଯ୍ୟନ୍ତ ହେଇପାରୁନି। ତେଣୁ ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି ଯେ ସେ କେମିତି ଏଇ ମ୍ୟୁନିସିପାଲିଟି ସ୍କୁଲକୁ ପୁନରୁଦ୍ଧାର କଲେ ଆମର ସ୍କୁଲ ପ୍ରତି ଛୁଆଙ୍କର ଆଗ୍ରହ ବଢ଼ିବ, ଅଭିଭାବକଙ୍କର ଆଗ୍ରହ ବଢ଼ିବ।
ଏ ବିଷୟରେ ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ ଆମେ ଜଣେଇବୁ। ତା ସହିତ ଆମେ ଆମ ଜିଲ୍ଲା ପାଇଁ ଆଡ଼ିସନାଲ୍ କ୍ଲାସରୁମ୍ ଯେଉଁ ସ୍କୁଲର ମାନେ ଦରକାର, ସେ ଉପରେ ମଧ୍ୟ ଆମେ ଚିଠି କରିଛୁ। ଆଉ ତାପରେ ସେଇ କ୍ଲାସରୁମ୍ ଯାହା ଆବଶ୍ୟକ, ସେ ଆଡ଼ିସନାଲ୍ କ୍ଲାସରୁମ୍ ଯେଉଁ ଆସିଲା ପରେ ଆମ ଜିଲ୍ଲାକୁ ସେଇ ସ୍କୁଲ ଗୁଡ଼ାକରେ ଆମେ ନୂଆ କ୍ଲାସରୁମ୍ ତିଆରି କରିବା ପାଇଁ ପଦକ୍ଷେପ ନେବୁ।
କେନ୍ଦୁଝରଗଡ଼ ପୌରାଞ୍ଚଳ ଅନ୍ତର୍ଗତ ମ୍ୟୁନିସିପାଲିଟି ସରକାରୀ ଉଚ୍ଚ ବିଦ୍ୟାଳୟର ଦୁରାବସ୍ଥାକୁ ନେଇ ଅଭିଭାବକଙ୍କ ତୀବ୍ର ଅଭିଯୋଗ ସାମ୍ନାକୁ ଆସିବା ପରେ ପ୍ରଶାସନ କେବେ ଚେତିବ ଏବଂ କେବେ ଏହି ସ୍ଥିତିରେ ସୁଧାର ଆସିବ, ତାହା ଦେଖିବା ବାକି ରହିଲା। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।